ଏଲ୍ଏସିରେ ଥମିଲା ବିବାଦ। ଦୀପାବଳି ଅବସରରେ ପରସ୍ପରକୁ ମିଠା ପ୍ୟାକେଟ୍ ଦେଲେ ଭାରତ ଓ ଚୀନ ସେନା। ସୀମାରୁ ସେନା ଅପସାରଣ ପରେ ପ୍ରଥମ ଥର ପାଇଁ ଉଭୟ ପକ୍ଷ ମଧ୍ୟରେ ବନ୍ଧୁତ୍ୱ ଆଚରଣ। ଏପଟେ ଗୁଜରାଟ କଚ୍ଛ ବର୍ଡରରେ ଯବାନଙ୍କ ସହ ଦୀପାବଳି ପାଳିଲେ ପିଏମ୍ ମୋଦି। ରାଷ୍ଟ୍ରୀୟ ଏକତା ଦିବସରେ ୟୁନିଟି ନେଇ ପିଏମ୍ ମୋଦିଙ୍କ କଡ଼ା ବାର୍ତ୍ତା। ଅର୍ବାନ ନକ୍ସଲକୁ target. Bharat one nation one election ଓ ସେକୁଲାର ସିଭିଲ କୋଡ୍ ଦିଗରେ ବଢୁଛି କହିଲେ ମୋଦି। ଆତଙ୍କବାଦୀଙ୍କୁ ନାଲି ଆଖି କହିଲେ, ଆମ ସହ ଲାଗିଲେ ଛାଡ଼ିବୁନି। ବିଜେପିର 14 ବିଧାୟକ ବିଜେଡି ଲିଙ୍କରେ ଥିବା କହିଲେ ବିଜେଡି ସାଂସଦ ମୁନ୍ନା ଖାଁ। ବିଜେଡି ପୁଣି କ୍ଷମତାକୁ ଫେରିବା ରାସ୍ତା ଖୋଲୁଛି ବୋଲି ମୁନ୍ନା କହିବା ପରେ ରାଜନୀତି ସରଗରମ। ଜୟନାରାୟଣ କହିଲେ, 29 ପର୍ଯ୍ୟନ୍ତ ବିଜେଡି ରହିବ କି ନାହିଁ ସନ୍ଦେହ। ବିଜେଡିକୁ କହିଲେ ଦାସତ୍ୱ ପାର୍ଟି। ସୁନ୍ଦରଗଡ଼ ସଦର ଥାନା ଗୀତପଡ଼ାରେ 5 ଜଣଙ୍କୁ ହତ୍ୟା ମାମଲା। ଅନୁଗୁଳ ବଅଁରପାଳରୁ 13 ଜଣଙ୍କୁ ଧରିଲା ପୋଲିସ। ଅଟକ ଭିତରେ ଅଛନ୍ତି 6 ମହିଳା। ମଙ୍ଗଳବାର ମଧ୍ୟରାତିରେ ଯାଯାବରଙ୍କ ଉପରେ ହୋଇଥିଲା ଆକ୍ରମଣ। ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ କରୁଛି ପୋଲିସ। ଶିକାର କଲା ଶିମିଳିପାଳକୁ ଆସିଥିବା ନୂଆ ବାଘୁଣୀ ଯମୁନା। ସ୍ୱତନ୍ତ୍ର ଏନକ୍ଲୋଜର ଭିତରେ ବାହାରକୁ ବାରାହାକୁ ଶିକାର କରି ଖାଇଲା ଯମୁନା। ସୁସ୍ଥ ଓ ଶାନ୍ତ ଥିବା ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକଙ୍କ ସୂଚନା। ମହାରାଷ୍ଟ୍ର ତଡ଼ବା ଜଙ୍ଗଲରୁ ଆଣି ଗତ 29ରେ ଶିମିଳିପାଳରେ ଛଡ଼ାଯାଇଛି ବାଘୁଣୀକୁ। ରାଜଧାନୀର ୟୁନିଟ୍ 1 ମାର୍କେଟ ନିକଟ ଫୁଟପାଥରୁ ଦୀପ କିଣିଲେ ମୁଖ୍ୟମନ୍ତ୍ରୀ ମୋହନ। ଦୀପାବଳି ପାଳନ ପାଇଁ ସପତ୍ନୀକ ଆସି ଦୀପ, ସଳିତା, ତେଲ, ମୁରୁଜ ସହ ଅନ୍ୟ ପୂଜା ସାମଗ୍ରୀ କିଣିଲେ। ସାମଗ୍ରୀ ବାବଦକୁ ଦେଲେ 2000। ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇ ବ୍ୟବସାୟୀ ଖୁସ୍। ଆଜି ଆଲୋକର ପର୍ବ ଦୀପାବଳି। ଉତ୍ସବ ମୁଖର ଗାଁଠୁ ସହର। ସନ୍ଧ୍ୟାରେ ଘରେ ଦୀପ ଜାଳିବେ ଲୋକେ। ଆରମ୍ଭ ହେଲା କାଳୀ ପୂଜା। ମାଙ୍କ ଆରାଧନା ସହ ସାରା ଦେଶରେ ପୂଜାର୍ଚ୍ଚନା। ସେପଟେ ଦୀପାବଳି ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିରରେ ଆସନ୍ତାକାଲି ହେବ ଦୀପାବଳି ନୀତି ଓ ପୟାଶ୍ରାଦ୍ଧ। ପଞ୍ଜିକା ଭିତରେ ଅସାମଞ୍ଜସ୍ୟ ଯୋଗୁଁ ଆଜି ଶ୍ରୀମନ୍ଦିର ବାହାରେ କାଉରି କାଠି ଜାଳି ବଡ଼ବଡ଼ୁଆ ଡାକିଛନ୍ତି ଅନେକ ଶ୍ରଦ୍ଧାଳୁ। କିଛି ସ୍ଥାନରେ ଆଜି ପୟାଶ୍ରାଦ୍ଧ ପାଳନ ହେଉଥିବା ବେଳେ କିଛି ସ୍ଥାନରେ କାଲି ହେବ ପାଳନ।